ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଆଜିର ଏପିସୋଡ଼ଟା କ'ଣ କହିଲେ, ଆଜିର ଏପିସୋଡ଼ରେ ଯିବା ସବୁ ଓଡ଼ିଆଙ୍କୁ କ'ଣ ଭଲ ଲାଗେ ଖାଇବା ପାଇଁ, ହଁ ସେଇଆ, ସେଥିପାଇଁ ମାଂସ ତରକାରୀ କରିବା। ଯିବା ଏଇଠି ଗୋଟେ ଷ୍ଟୋର ଯେଉଁଠିକି ମାଂସ କଟା ହେଉଛି, ଗୋଟେ ମେସିନ୍ ଲାଗିଛି, କେମିତି ମାଂସ କଟା ହୁଏ ଏଠି ସେଇଟା ଦେଖିବା ଆମମାନେ। ଆଉ କେତେ ଟଙ୍କା ମାଂସର, ଖାସି ମାଂସର ବହୁତ ଜଣ ମୋତେ କହିଛନ୍ତି, ସେଇଟା ବି ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଗୋଟେ ଷ୍ଟୋରକୁ ଯେଉଁଠି ମାଂସ ମିଳୁଛି, ଆଉ ମାଂସ କଟା ମେସିନ୍ରେ କେମିତି ଏଠି ମାଂସ କଟା ହୁଏ ସେଇଟା ଆପଣମାନେ ଦେଖିବେ। ଆଜି ଗୋଟେ ବଢ଼ିଆ ନାଲିଆ ଝୋଳ ହେବ, ଚାଲନ୍ତୁ ଚାଲନ୍ତୁ ତାହେଲେ ଯିବା ଦେଖିବା କେମିତି ଏଠି ମାଂସ କଟା ମେସିନ୍ କେମିତି କଟା ହୁଏ ଏଠି ଖାସି ମାଂସ। ରେଟ୍ କେତେ ଖାସି ମାଂସର ଆମେରିକାରେ ଏବେ ଚାଲିଛି, ଆପଣମାନେ କହିବେ ଆପଣଙ୍କ ଜାଗାରେ କେତେ ରେଟ୍। ଚାଲନ୍ତୁ ତାହେଲେ ଯିବା। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଗୋଟେ ଛୋଟିଆ ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର। ଏଇଟା ଆମ ଘର ପାଖରେ। ଆଉ ଏଠି ସବୁ ପ୍ରକାର ଆମେ ଯାହା ସବୁ ଖାଏ, ଯେମିତି ଡାଲି, ଚୁଡ଼ା, ସୁଜି, ଆମେ ଯେଉଁ ପରିବା ସବୁ ଖାଏ ଯେମିତି ଲାଉ, କଖାରୁ, ବାଇଗଣ, ସେ ସବୁ ମିଳେ। ଆଉ ଏଠି ତା ସହିତ ଚିକେନ୍ ଆଉ ମଟନ୍ ମଧ୍ୟ ମିଳେ, କାଟିକି ଦିଅନ୍ତି। ଆଉ ସେଇଟା ଆମେ ଟିକେ ପରେ ଦେଖିବା। ଏଠି ଦେଖନ୍ତୁ କେମିତି ପରିବାପତ୍ର ସବୁ ଥୁଆ ହେଇଛି। ଆଉ ଟିକେ ଡାଲମା ପରିବା ବି ମୁଁ ନେଇଯିବି, ସୋମବାର ଆସୁଛି କାଲି। ନା, ଏଠି ପିଜୁଳି ମିଳୁଛି।
ଆଉ କଣ ନବ? କଖାରୁ ନବ? କଖାରୁ ନବ?
ହଁ। ଏଠି ଆମେରିକାରେ ଆମର ଯେମିତି ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର୍ ଅଛି, ଇଣ୍ଡିଆନ୍ ଲୋକମାନେ ବହୁତ ଅଛନ୍ତି, ସେମାନଙ୍କ ପାଇଁ ଇଣ୍ଡିଆରୁ ଆସେ ଆମଦାନୀ ହେଇକି। ସେମିତି ଅଲଗା ଦେଶର ମଧ୍ୟ ରହିଛି, ଯେମିତିକି ଆଫଗାନିସ୍ତାନ ହେଲା, ବାଂଲାଦେଶୀ, ରସିଆନ୍, ସବୁ ପ୍ରକାରର ଗ୍ରୋସରୀ ଷ୍ଟୋର୍ ଅଛି। ଆଉ ଏଠି ଦେଖନ୍ତୁ ମିଟ୍ ସେକ୍ସନ୍, କେତେ ଗୁଡ଼ିଏ ସରିଗଲାଣି। ଦେଖନ୍ତୁ ଗୋଟା ଯେଉଁ ଚିକେନ୍ ସେଗୁଡ଼ା ସବୁ ସରିଗଲାଣି। ରବିବାର ଦିନ ଏମିତି ଟିକେ ହୁଏ, ଆପଣଙ୍କୁ ଜଲ୍ଦି ଆସିବାକୁ ପଡ଼ିବ ଭଲ ମାଂସ ନେବେ ଯଦି। ଆଉ ଏଇଠି ଦେଖନ୍ତୁ ଏଇ ସେକ୍ସନରେ କଟା ହୁଏ। ମୁଁ ପରମିସନ୍ ନେଇକି ଏଠି ସୁଟିଂ କରୁଛି। ଏ ମେସିନ୍ଟା ଯେଉଁ ଆପଣ ଦେଖୁଛନ୍ତି ସେଇଟା 20-25 ହଜାର ଟଙ୍କା ପଡ଼େ। ଆଉ ସବୁ ପ୍ରକାର ମାଂସ, ମାନେ ଯେମିତିକି ଚିକେନ୍ ହେଲା, ମଟନ୍ ହେଲା, ସେମାନଙ୍କୁ ଆପଣ କହିବେ ଯେ କେଉଁ ପିସ୍ ଆପଣଙ୍କୁ ଦରକାର, ମାନେ ସିନା କି ଆପଣଙ୍କୁ ଗୋଡ଼, ଲେଗ୍ କ୍ୱାର୍ଟର ଦରକାର, ସେମାନେ କାଟିକି ଦେବେ। ଦେଖନ୍ତୁ ଆମେ ନେଇଗଲେ। ଆଉ କେତେ ବଡ଼ ସାଇଜ୍ର ଆପଣ କହିବେ ଯଦି ସେ କାଟିକି ସେଇଟା ଦେବେ ଆପଣଙ୍କୁ। ଆଉ ରେଟ୍ଟା କେତେ ମୁଁ ଆପଣଙ୍କୁ ଘରକୁ ଗଲେ ଚାଲନ୍ତୁ କହିବି। ଆଗ ବିଲିଂ କରିଦେବା, ଟିକେ ବଢ଼ିଯାଇଛି ରେଟ୍ଟା। ସବୁ ଗ୍ରସରୀ ସବୁ କରିକି ନେଇ ଆସିଲୁ, ଯାହା ଅଳ୍ପ ଟିକେ ଆଣିଛୁ କାହିଁକିନା ଅଛି ସବୁ ଘରେ। ତ ମଟନ୍ ଝୋଳ ଯଦି ହେବ ତାହେଲେ ପିଆଜ, ଟମାଟୋ, ଧନିଆ ପତ୍ର ସବୁ ଆସିଛି। କିନ୍ତୁ ଏବେ ସାରାସିଆଙ୍କୁ ଗୋଟେ ପ୍ରଶ୍ନ ପଚରା ହେବ ଯେ ଏଇ ଫଳଟି କ'ଣ। ସେମାନେ ବହୁତ ଦିନ ହେଲାଣି ମୁଁ ଆଣିନି, ଆଉ ଛୋଟବେଳେ ଆଣିଥିଲି ବୋଧେ, ତ ସେମାନେ ଜାଣିପାରୁଛନ୍ତି କି ନାହିଁ ମୁଁ ଜାଣିନି। କିନ୍ତୁ ଏଇଟା ହେଉଛି ଆମେରିକାର ସବୁଠୁ କଷ୍ଟଲି ଫଳ, ଅଧିକା ଦାମ ସବୁଠୁ। ଆଚ୍ଛା, ଏଇଟା କ'ଣ ସାରା କହିଲୁ?
ପିଜୁଳି।
ସିଉ, ଏଇଟା କ'ଣ? ସିଉ ତ ଜାଣିପାରୁନଥାନ୍ତା, ସାରା କରିଦେଲା।
ଏଠି ସତରେ ପିଜୁଳି?
ଏ ଦେଖ, ସେ ଜାଣିପାରୁନି, ମାନେ କେବେ ଖାଇବି ନା ଖାଇଛୁ ମନେ ଅଛି ତୋର?
ନା, ଖାଲି ମୁଁ ବାପା ଯେତେବେଳେ ସେ ଗୋଟେ ଥର ସେ ଆଣିଲା ଦିଟା ଦେଲା, ସେ ଗୋଟେ ବାଡ଼ି ନେଇକି ସେ ଦେଲା ଉପରେ ମୁଁ ବାପାକୁ ଗୋଟେ ଦେଲି ଆଉ ମମିକୁ ଗୋଟେ ଦେଲି। ମୁଁ କେବେ ଖାଇନି।
ଆଚ୍ଛା ସାରା, କୁହନ୍ତି ଯେ ବାପା ଦେଲେ ଯେତେବେଳେ, ବାପାଙ୍କୁ କୁହନ୍ତି, ମାନେ ଆପଣ ଟିକେ କହିବୁ ନା, ବାପା ଯେତେବେଳେ ଦେଇଥିଲେ କହିବୁ ନା, ଆଉ ତୁ ତା କରିଦଉଛି ମାନେ ସେ ଟିକେ କଣ କହିଲେ ଶିଖୁଛି, ବ୍ୟାକରଣ ଶିଖିଯିବ। ହେଲେ ମୋ ଜଣେ ଠିକ କହିଛି ଆନ୍ସର, ଠିକ କହିଛି ଆନ୍ସର। ଆଉ ହଁ, ୟାର ଦାମଟା ମୁଁ ଆପଣଙ୍କୁ ଦେଖାଉଛି, ଜାଣିଲେ ମାନେ ପୁରା ମାନେ କଣ କହିଲେ ଚକି ଛାଡ଼ିଯିବ, ଏମିତି ଦାମ ୟାର। ମାନେ ଯାହା ଫଳମୂଳ ଏଠି ମିଳେ, ମାନେ ସବୁବେଳେ ମିଳେନି, ଏଇଟା ବହୁତ କମ ଟାଇମ ମିଳେ। କେତେ ୟାର ଦାମଟା କହିଦଉଛି, ଦେଖେଇ ଦଉଛି ମୁଁ ଦାମଟା କେତେ ୟାର ହଉଛି। ଦେଖନ୍ତୁ, ଏଇଟା ହଉଛି $4 ପର LB। ମୁଁ ଆଣିଛି $5 15 ସେଣ୍ଟର ତିନିଟା ପିଜୁଳି। ତିନିଟା ପିଜୁଳିକୁ $5 ମାନେ ଜାଣିପାରୁଥିବେ $5 ହେଲା କେତେ, 350 ଟଙ୍କାରେ ହଉଛି ତିନିଟା ପିଜୁଳି। ତା ମାନେ ଭାବି ପାରୁଥିବେ ଶହେ କେତେ ଟଙ୍କା ଲେଖା ଗୋଟେ ପିଜୁଳି କି, ଆଉ ତାହେଲେ ସବୁଠୁ କଷ୍ଟଲି। ଆମର ଚାଲିଛି ବର୍ତ୍ତମାନ ପିଜୁଳି ଖିଆ। ଆଉ ସିଉ, କେମିତି ଲାଗୁଛି ତମକୁ? ଆମ ବାଡ଼ିରେ ପିଜୁଳି ଗଛ ଥିଲା, ବହୁତ ପିଜୁଳି ମୁଁ ତୋଳିକି ଖାଇଛି। ଏଇଟା ବୋଧେ ଭଲ ଲାଗୁନି। ଆମେ ଏଇଟା ମେକ୍ସିକୋରୁ ଆସୁଛି ବୋଧେ, ନାଇଁ କି? ଏଇଟା ଆମେରିକାରେ ହୁଏନି ପିଜୁଳି, ମେକ୍ସିକୋ କି ଇଣ୍ଡିଆରୁ ଆସେ।
ଫ୍ରେଶ ଅଛି, ମେକ୍ସିକୋ ଆକ୍ଚୁଆଲି।
ହଁ, ଇଣ୍ଡିଆରେ ଆମର ଟିକେ ମିଠା ପିଜୁଳି।
ଏତେ ମିଠା ନୁହଁ।
ବର୍ତ୍ତମାନ ଆରମ୍ଭ କରିସାରିଲେଣି ଆଜି ସଚିନ। ଆଜି ସିଏ କରିବେ ମଟନ ଝୋଳ। ସିଏ ବିଲକୁଲ ରାନ୍ଧି ନାହାନ୍ତି ଏଥିରେ, ଏ ଗ୍ୟାସରେ ରାନ୍ଧିଛ?
ନା।
ତେଣୁ ଆଜି ସିଏ ରାନ୍ଧିବେ। ଆମର ଦେଖନ୍ତୁ ପିଆଜ ଫିଆଜ ସବୁ କଟା ହେଇଯାଇଛି।
ବାସନ ମେଞ୍ଚେ ପଡ଼ିଛି। କାଲି ମୁଁ ଆପଣମାନଙ୍କୁ ଯେମିତି ଆଜି ଲାଇଭ୍ ଆସିଥିଲି, ଆପଣମାନଙ୍କୁ କହିଥିଲି ଯେ କାଲି ଆମର ଗେଷ୍ଟ ଆସିଥିଲେ। ମୁଁ କିନ୍ତୁ ଆଜି ସକାଳେ ଲାଇଭ୍ ଆସିବି ବୋଲି ଖାଲି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ଆଉ ବାସନ ନ ମାଜିକି ଶୋଇପଡ଼ିଲି। ନହେଲେ ଆଜି ଡେରି ହେଇଯିବ ବୋଲି ପୁଣି ସାରାସିଆଙ୍କୁ ଉଠେଇ ତାଙ୍କୁ ବି ଟିକେ ରେଡ଼ି କରିବାର ଥିଲା। ବର୍ତ୍ତମାନ ସୋରିଷ ତେଲ ପଡ଼ିଯାଇଛି 5 ଲିଟରିଆ ପ୍ରେସର କୁକରରେ। ଏଇଟା ଆମର ମଟନ୍ ପାଇଁ ସ୍ପେଶାଲ ପ୍ରେସର କୁକର। ଆପଣମାନଙ୍କର କୁହନ୍ତୁ, କାହାର କାହାର ସବୁ କଅଁଳିଆ ମଟନ୍ ଫେଭରାଇଟ୍, ଆଉ ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ। ଆଉ ତା ବାଦେ କହିବେ ମୋତେ ଯେ ମଟନ୍ କିଲୋ କେତେ ଟଙ୍କା। ଏଠି ତ ଆପଣମାନେ ଜାଣିଲେ ମଟନ୍ କିଲୋଟା ବଢ଼ିଯାଇଛି, ଏବେ 1199 ହେଇଯାଇଛି ନାଇଁ କି ନା 1099? ଦେଖିଦିଏ ତଥାପି, ମୁଁ ଠିକ୍ସେ ଦେଖିନି। ହଁ, ଏଇଠି ଦେଖନ୍ତୁ ଲେଖା ହେଇଛି 1099 per LB। LB ମାନେ 450 ଗ୍ରାମ। ଆଉ ଆସିଛି ଆମର $29ର, ତା ମାନେ 30, $29 ମାନେ କେତେ? $30 ପାଖାପାଖି ଧରାଯାଉ।
ଅଢ଼େଇ ଆସିଛି, ପୁରା ପାଖାପାଖି କିଲେ ଆସିଛି।
ହଁ।
ମଟନ ଆଉ।
କିଲେ ଆଉ ସେଟା କିଲୋ ଟିକେ ଅଧିକା, ସେଟା ହେଉଛି 2100 ଟଙ୍କା ଆଉ ନାଇଁ କି?
ଟିକେ ଅଧିକା ହବ।
ତାହେଲେ ଆପଣମାନେ କୁହନ୍ତୁ, ଆପଣମାନଙ୍କର କେତେ ମଟନ୍ କିଲୋଟା କହିବେ ଆପଣଙ୍କ ଜାଗାରେ। ଆଉ ଏଇଠି ପଡ଼ିଲା ଗୋଟା ଗରମ ମସଲା। ଆପଣଙ୍କ ପାଖେ ଯେଉଁ ମସଲା ଅଛି ଗୋଟା ମସଲା ପକେଇଦେବେ। ଆଉ ତା ବାଦେ ପଡ଼ିବ ପିଆଜ। ମୋ ଜିନିଷପତ୍ର ପୁଣି ଫ୍ରିଜରେ ବି ରଖି, ମୁଁ ରଖିନି ଏପର୍ଯ୍ୟନ୍ତ। ଗ୍ୟାସଟା ଏଇଟାକୁ ଅନ୍ କରିଦେବା। ପିଆଜ ପଡ଼ିଲା। ବର୍ତ୍ତମାନ ପଡ଼ିଲା ଅଦା, ରସୁଣ, ପିଆଜ ବଟା ହେଇଛି, ଦେଖନ୍ତୁ, ସେଇଟା ବର୍ତ୍ତମାନ ପଡ଼ିବ। ଆଜି ପୁରା ଲାଇଭ୍ କୁକିଂ ଶୋ ଚାଲିଛି। ଆଜି ପୁରା ଲାଇଭ୍ କୁକିଂ ଶୋ ନାଇଁ କି? ଆଜି ସଚିନ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଗ୍ୟାସରେ କିଛି ଚୁଲାରେ ରୋଷେଇ କରୁଛନ୍ତି। ଘରକୁ ଆସିଲା ଦିନଠୁ ସିଏ ସବୁବେଳେ ଏମିତି ବାର୍ବିକ୍ୟୁ କରିଛନ୍ତି କିଛି ଥର, ଆଉ ନହେଲେ ଏମିତି ଚୁଲିରେ କିଛି ରୋଷେଇ କରିନାହାନ୍ତି। ଓଭନରେ ବେକ୍ କରିଛନ୍ତି, କିନ୍ତୁ ଚୁଲିରେ କିଛି ରୋଷେଇ ଆଜି ପର୍ଯ୍ୟନ୍ତ ସେ କରିନଥିଲେ। ତେଣୁ ଆଜି ବର୍ତ୍ତମାନ ଦେଖନ୍ତୁ ମସଲାରେ ପଡ଼ିଗଲା ଟିକେ ନାକୁ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଛ?
ହଁ।
ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ପକେଇକି ମସଲା କଷିଦେଲେ। ଆଉ ଏଥିରେ ମ୍ୟାରିନେଟ୍ କ'ଣ କରିଛ ମଟନରେ?
ମଟନ ମ୍ୟାରିନେଟ୍ ହେଇଛି, ହଳଦୀ ଗୁଣ୍ଡ ପଡ଼ିଛି ଟିକେ, ଲଙ୍କା ଗୁଣ୍ଡ ପଡ଼ିଛି ଟିକେ।
ଦେଖନ୍ତୁ ବର୍ତ୍ତମାନ କେମିତି ତେଲ ଭଲ କି ଛାଡ଼ି ଆସିଲାଣି, କଷି କଷିକି ସଚିନ କରୁଛନ୍ତି। ଆପଣମାନଙ୍କ ଭିତରୁ କିଏ କିଏ ସବୁ ରୋଷେଇ କରିବାକୁ କାହାକୁ ଭଲ ଲାଗେ, ମଟନ୍ ଫଟନ୍ ରାନ୍ଧନ୍ତି, ମୋତେ ଯେମିତି ହେଲେ ବି କହିବେ କମେଣ୍ଟ ସେକ୍ସନରେ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ ଏଠି ସବୁ ଗୁଣ୍ଡ ମସଲା ପଡ଼ିଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମର ମଟନ୍ ମସଲା ସବୁ ସେ ଚାମଚ ଉପରେ ପକାଉଛନ୍ତି। ଯଦି ଆପଣ ଚାମଚ ଉପରେ ଏମିତି ନ ପକାଇବେ ମଧ୍ୟ ପାଣିରେ ଗୋଳେଇକି ଦେଇପାରିବେ, କାରଣ ଗୁଣ୍ଡ ମସଲାଟା ଟିକେ ଲାଗିଯିବାର ଭୟ ଥାଏ। ତାପରେ ପଡ଼ିଲା ଆମର ଓଡ଼ିଆମାନଙ୍କର ଅତି ପ୍ରିୟ ଆଳୁ। ଆଳୁ ନ ପଡ଼ିଲେ ମଟନ୍ ଝୋଳଟା ବିଲକୁଲ ବାଗ ଲାଗିବନି, ଜମା ତ ଭଲ ଲାଗିବନି। ଆଉ ଟିକେ ଫ୍ରାଏ କରିକି ବି ଆପଣ ପକାଇ ପାରିବେ, କିନ୍ତୁ ଏମିତି ବି ମଟନ୍ ସାଙ୍ଗେ କଷି କଷି ଦେଲେ ଚଳିବ। ତାପରେ ଆମର ପାଣି ଦେଇଦେବା, କାରଣ ଝୋଳ ଟିକେ ହାପୁଡ଼ି ଖାଇବାକୁ ବଢ଼ିଆ ଲାଗିବ। ଆଉ ରବିବାରର ମଟନ୍ ତରକାରୀଟା ବହୁତ ପିଲାଦିନର କଥା ମଧ୍ୟ ମନେ ପକାଇ ଦିଏ। ପିଲାଦିନେ ଆମେ ତ ସବୁବେଳେ ଜଗିକି ବସିଥାଉ କେମିତି ରବିବାର ହେବ, ଦ୍ୱିପହର ହେବ, ମିଶିକି ସମସ୍ତେ ତଳେ ବସିକି ହାପୁଡ଼ିକି ମଟନ୍ ତରକାରୀ ଖାଇବୁ। ହଉ ଖୋଲ, ଦେଖିବା କେମିତିଆ ତମର ନାଲିଆ ଝୋଳ ହେଇଛି ନା ନାଇଁ।
ରେଡି?
ହଁ। ଓହୋ ଓହୋ, କ'ଣ ପୁରା ମାନେ ମସ୍ତ ଝୋଳଟା ହେଇଛି। ଉପରକୁ ଉଠା ସେଟା। ହଁ, ବଢ଼ିଆ ଝୋଳ ଗୋଟେ ହେଇଛି। ଆଉ ହଁ, ତାପରେ
ଗରମ ମସଲା ଟିକେ ଏଥିରେ ପଡ଼ିବ, ଖୋଲା ହେଇଯାଇଛି। ଓକେ।
ଆଉ କ'ଣ ପଡ଼ିବ? ଟିକେ ଧନିଆ ପତ୍ର।
ବାସ୍, ବେଶୀ କିଛି ନାହିଁ।
ଧନିଆ ପତ୍ର ପଡ଼ିଲା। ହଉ, ଗୋଳେଇ ଦିଅ ସେ ଡାଲି ଚଟଟା ଆଣିକି ବାଢ଼ିଦେବ। ସାରାସିଆ ବସରେ ଯାଇକିରି।
ଆମେ ଡାଇନିଂ ଟେବୁଲରେ ବସୁଛୁ କି?
ନାଇଁ, ତଳେ ବସି ଖାଇବା।
ଓକେ।
ଆଜି ପରା ମଟନ ଝୋଳ, ଆଜି ତଳେ ବସି ଖିଆ ହବ। ମୋର ଗୋଟେ ଆଳୁ, ତମର ଗୋଟେ ଆଳୁ। ସମସ୍ତେ ବର୍ତ୍ତମାନ ଖାଇବାକୁ ବସି ଯାଇଛନ୍ତି। ଏଇଠି ଆମର ମାଂସ ତରକାରୀ, ଭାତ, ଟିକେ ନାକୁ ପିଆଜ, ଲଙ୍କା ଆଉ ଦହି ସାଲାଡ଼। ଆଉ ସାରାସିଆ ମଧ୍ୟ ବସି ପଡ଼ିଛନ୍ତି ଖାଇବାକୁ। ସବୁ ଖାଇ କୁହ କେମିତି ହେଇଛି ସମସ୍ତେ।
ବଢିଆ।
ବଢ଼ିଆ ହେଇଛି ସାରା? ହୁଁ, ବହୁତ ଗରମ ହେଇଛି ମା। ବହୁତ ଗରମ ହେଇଛି, ମୁଁ ଟିକେ ପକେଇଦେଲ।
Yummy.
ମୁଁ ତୋତେ ଖୁଆଇଦେବି, ତୁ ଖାଉଥା, ମୁଁ ତୋତେ ଖୁଆଇଦେବି ମଝିରେ ମଝିରେ। ମୁଁ ତୋତେ ଖୁଆଉନି, ମାନେ ଲଙ୍କାଟା ସାଇଡ଼ରେ କାମୁଡ଼ି ଖାଇବ ଆଉ।
ବୁଝି।
ଭଲ ଲାଗୁଛି ଆଉ।
Yummy. ମଟନଟା କାଢ଼ିକି
ଆଜି ପିଲାମାନେ ବି ଖୁସିରେ ଖାଉଛନ୍ତି ଆଉ ଆମେ ବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ନିଶ୍ଚିତ ଭାବରେ କରିବେ, ସେୟାର କରିବେ। ଆଉ ପୁଣି ଜଲ୍ଦି ଦେଖାହେବ। ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।